ଭାରତବର୍ଷର ସମ୍ବିଧାନ, ଭାରତବର୍ଷର ନିର୍ବାଚନ ଆୟୋଗ ଏ ସମ୍ପର୍କରେ ଯେଉଁମାନଙ୍କର ଭ୍ରୂକ୍ଷେପ ନଥିବ, ସମ୍ବିଧାନକୁ ଯିଏ ସମ୍ମାନ ଦେଉନଥିବେ ଏବଂ ଭାରତବର୍ଷର ନିର୍ବାଚନ ଆୟୋଗ ସହିତ ଆୟୋଗଙ୍କର କ'ଣ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ରହିଛି ତାକୁ ଯିଏ ଦୃଷ୍ଟିରେ ନ ରଖିବେ, ସେମାନେ ଭାରତୀୟ ଜନତା ପାର୍ଟି ଏକଥା କହିବା ପାଇଁ ନିଷ୍ପତ୍ତି ନେଇଛି। 50,000 ଶିକ୍ଷକଙ୍କୁ ଆମେ ସଦସ୍ୟତା କରିବୁ। ଏକ ବୈଠକ ହେଇଛି ତାଙ୍କ ଦଳୀୟ କାର୍ଯ୍ୟାଳୟରେ। ଇଏ ବ୍ୟବସ୍ଥାଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଯେଉଁ ଲୋକ କ୍ଷମତା ପାଇଁ ଅନ୍ଧ ହେଇଯାଏ, ଯାହା ପାଖରେ ଆଇନ କାନୁନ କିଛି କାମ କରେ ନାହିଁ ଏବଂ କୌଣସି ପରିସ୍ଥିତିରେ ଯେହେତୁ ସମସ୍ତ ପ୍ରାଥମିକ ବିଦ୍ୟାଳୟ ସରକାରୀ ହେଇଯାଇଛି, ସରକାରୀ କର୍ମଚାରୀ ସେମାନେ ସରକାରୀ କର୍ମଚାରୀ ଘୋଷିତ ହେଇଛନ୍ତି, କୌଣସି ସରକାରୀ କର୍ମଚାରୀ କୌଣସି ପରିସ୍ଥିତିରେ କୌଣସି ରାଜନୈତିକ ଦଳର ସଦସ୍ୟତା ନେଇପାରିବେ ନାହିଁ, ଏହା ସ୍ପଷ୍ଟ। ଏକଥା ଜାଣିଲା ପରେ ଯଦି ସେମାନେ ଏଭଳି ଆଚରଣ କରୁଛନ୍ତି, ଚିନ୍ତା କରୁଛନ୍ତି, ବୈଠକରେ ତାଙ୍କ ଦଳୀୟ ବୈଠକରେ ଏଭଳି ନିଷ୍ପତ୍ତି କରିଛନ୍ତି, ଇଏ ହେଉଛି ସବୁଠାରୁ ବଡ଼ ଗର୍ହିତ ଅପରାଧ। ଏବଂ ଏଥିପାଇଁ ସେମାନେ ସେ କ୍ଷମତାରେ ଥିଲେ ବି ଭାରତୀୟ ଜନତା ପାର୍ଟି ତାଙ୍କ ଡବଲ ଇଞ୍ଜିନ୍ ସରକାର ତଳେ ଏବଂ ଉପରେ କ୍ଷମତାରେ ଥିଲେ ବି ସେମାନେ ଏ ପରିସ୍ଥିତିକୁ ମୁକାବିଲା କରିପାରିବେନି ଏବଂ ସରକାରୀ କର୍ମଚାରୀକୁ କୌଣସି ପରିସ୍ଥିତିରେ ଆଇନର ପରିବର୍ତ୍ତନ ନହେଲେ ସେମାନେ କେବେ କୌଣସି ପରିସ୍ଥିତିରେ ଓଡ଼ିଶା ରାଜ୍ୟ ପାଇଁ କୌଣସି ପରିସ୍ଥିତିରେ ତାଙ୍କୁ ସଦସ୍ୟତା, ଭାରତୀୟ ଜନତା ପାର୍ଟିର ସଦସ୍ୟତା ଦେଇପାରିବେ ନାଇଁ। ଶିକ୍ଷକମାନଙ୍କୁ ତ ସମସ୍ତେ ସବୁ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଦେଉଛନ୍ତି। ବିଜୁ ଜନତା ଦଳ ବି ଅଗ୍ରଣୀ ଭୂମିକା ଦେଇକି ସବୁ ଯେତେ ନୂତନ ଓଡ଼ିଶା, ଆମ ଓଡ଼ିଶା ନୂତନ ଓଡ଼ିଶା କରିଛି, ନବୀନ ଓଡ଼ିଶା ନୂତନ ଓଡ଼ିଶା, ଠିକ୍ ସେଇଭଳି ଭାବରେ ଇଏ ମଧ୍ୟ ସେଇ ଫର୍ମୁଲା ତ ଟୋଟାଲ ଗୋଟିଏ ଫର୍ମୁଲାରେ ଚାଲିଛନ୍ତି। 9 ବର୍ଷର ଗୋଟିଏ ପରିବାର ଏବଂ ଅଲଗା ଅଲଗା ହେଲା ପରେ ମଧ୍ୟ ଅଘୋଷିତ ଗୋଟିଏ ପରିବାରରେ ରହିଛନ୍ତି। ତେଣୁ ଇଏ ସେଇ କଥାକୁ କହୁଛନ୍ତି। ଏଥିରେ ଶିକ୍ଷକମାନେ ଏମାନଙ୍କ ସଦସ୍ୟତା ଗ୍ରହଣ କରି କେଉଁ ବାଟରେ କରିବେ, ମୁଁ ତ ତାର କିଛି ରାସ୍ତା ପାଉନି। ମୋ ରାଜନୈତିକ ଅଭିଜ୍ଞତାରେ ମୁଁ ଯାହା ଜାଣିଛି, ଏଥିରେ ଭାରତୀୟ ଜନତା ପାର୍ଟି ସରକାର, ଭାରତୀୟ ଜନତା ପାର୍ଟି ନିନ୍ଦିତ ହେବ ଏବଂ ଅପଦସ୍ଥ ହେବ। କାରଣ ଏହା ସମ୍ଭବ ନୁହେଁ। ଓଡ଼ିଶା ରାଜ୍ୟର ସମ୍ପୂର୍ଣ୍ଣ ଭାବରେ ନିର୍ବାଚନ ଆୟୋଗ ଯଦି ଅନୁମତି ଦେଇଦେବେ ସବୁ ଶିକ୍ଷକ ସଭ୍ୟ ସଂଗ୍ରହ ବ୍ୟବସ୍ଥାରେ ରହନ୍ତୁ ଏବଂ ସଭ୍ୟ ହୁଅନ୍ତୁ ବୋଲି, ସେତେବେଳେ କ'ଣ ହେବ କଥା। ବର୍ତ୍ତମାନ ପରିସ୍ଥିତିରେ ସେଭଳି ବ୍ୟବସ୍ଥା ନାହିଁ, ଭାରତୀୟ ସମ୍ବିଧାନ ନାହିଁ କି ବିଶେଷ ଭାବରେ ଏଥିରେ ବି ନାହିଁ। କଂଗ୍ରେସ ବିରୋଧ କରିବ କ'ଣ? ଆମେ ତ ଆମ ସମ୍ବିଧାନ, ଆମେ ତ ହାତର ସମ୍ବିଧାନ, ଆମ ନେତା ତ ସମ୍ବିଧାନ 24 ଘଣ୍ଟା ହାତରେ ଧରିଛନ୍ତି, ସମ୍ବିଧାନକୁ ନେଇକି ଆମେ କାମ କରୁଛୁ। ଆମେ ଆଉ ବିରୋଧ କରୁଛୁ ଆଉ କରିବୁ କ'ଣ?